ବ୍ରଣଟା ବାହାରିଥିଲା। ଆଜ୍ଞା, ମାନେ ଯୁଗ ପରିସ୍ଥିତି କାଳ ଗୋଟେ ଭାଇନା ଏମିତି ହେଇଗଲାଣି, ମାନେ ଆଜିକା ଡେଟ୍ରେ ମିଡ଼ିଆ ବହୁତ ଷ୍ଟ୍ରଙ୍ଗ। ମାନେ ମିଡ଼ିଆ ମାନେ କ'ଣ ନା ସେମାନେ ଗୋଟେ ଗୋଟେ ମାଛି, ମାନେ କେଉଁଠି ଘା ହେଲା ବସିବେ। ବର୍ଷା ଅନୁଭବ ଯାତ୍ରା ହେଇଠି, ରିୟା ଚକ୍ରବର୍ତ୍ତୀ ସୁଶାନ୍ତ ଯାତ୍ରା ହେଇଠି, ଆଦିତ୍ୟ ଯାତ୍ରା ହେଇଠି, ମାନେ ଯାହା ପକେଇବେ ଯାତ୍ରା ହେଇଠି। ଏଇ ସବୁ ଘଟଣାକୁ ନେଇକି ଜଣେ ମିଡ଼ିଆ ଭାଇ ଓମ୍ପି ରାସ୍ତା ଦେଇ ଯାଉଥିଲା। ହଠାତ୍ ଦେଖିଲା ଜଣେ ଏତେ ଲୋକ କ'ଣ କିସ ଗହଳି ହେଇଛି, ହେ ମୋର ନଗଦ ବର୍ତ୍ତମାନ ମାଲଟା ମିଳିଗଲା ମୋତେ ଫ୍ରିରେ। ଆଉ ଗଲା, ଯାଇକି ଦେଖିଲା, ମାନେ ପ୍ରବଳ ଲୋକ ଭିଡ଼ ହେଇଛି, ଆକୁ କିଏ ଛାଡ଼ୁନାହାନ୍ତି ୟାର। ମାନେ କାନ୍ଦି କୁନ୍ଥେଇ ପଡ଼ିଲାଣି, ଆରେ ଭାଇ ଟିକେ ଛାଡ଼, କ୍ୟାମେରା ହାତରେ ଅଛି, ଆରେ ଭାଇ ଟିକେ ଛାଡ଼, ଆରେ ମୋ ଭାଇ ତମକୁ ମୁଁ ରିକ୍ୱେଷ୍ଟ କରୁଛି, ଟିକେ ଛାଡ଼ ମୋତେ, ଆରେ ଭାଇ ଯିଏ ମରିଛି ସିଏ ମୋ ଭାଇ। ଲୋକମାନେ କହିଲେ, ଆରେ ନାଇଁ ବେ, ତା ଭାଇ ଆଇଛି, ଛାଡ଼ିଦିଅ ଛାଡ଼ିଦିଅ। ଦେଖିଲା ବେଳକୁ ମରିଛି କାଳିଆ ଷଣ୍ଢଟା। ଏଇଟାକୁ ଟିଭିରେ ଏମିତି କହିବେ, ଦେଖନ୍ତୁ ଆଜି ରାତିରେ ରାଜରାସ୍ତାରେ ଆଲୋକ ସମୟରେ କେହି କିଛି କହିଲେନି, ଲିଙ୍କ ରୋଡ଼ରେ ସମସ୍ତେ ଜନଗହଳ ବସ୍ତି, ଲୋକମାନେ ଯିବା ଆସିବା କରୁଛନ୍ତି, ଗୋଟେ ଜୀବ ମୃତ୍ୟୁ ହେଇଗଲା, ଦେଖନ୍ତୁ ନ୍ୟୁଜ୍ 11ରେ ଆଜି ସମୟ 7ଟାରେ ଦେଖନ୍ତୁ। ସମସ୍ତେ ବର୍ତ୍ତମାନ ଟିଭି ଅନ୍ କରିଦେଲେ, ଦେଖିଲା ବେଳକୁ ମରିଛି କାଳିଆ ଷଣ୍ଢଟା। ଆଉ ରିୟା ଚକ୍ରବର୍ତ୍ତୀକି ଏବେ ବହୁତ ଟେନସନ୍ ଲାଗୁଥିବ। ସିଏ ଯଦି ଏବେ ବାଥରୁମକୁ ଯାଉଥିବ, ସିଏ ଟେନସନ୍ରେ ଭାବିକି ଯାଉଥିବ, କାଳେ ମୋ ପଛ ଆଡ଼େ କ୍ୟାମେରା ଲାଗିଛି କି। ବସ୍ରେ ଗୋଟେ କ'ଣ ଗୋଟେ ବଡ଼ ଗାଡ଼ି ଗୋଟେ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହେଇଯାଇଛି, ଲୋକ ଫୋକ ଗହଳି ହେଇଯାଇଥିଲା, ପୁରା ମିଡ଼ିଆ ବାଲା ପହଞ୍ଚିଗଲାଣି। ଜଣେ ମଉସା ଗୋଟେ ସାଇଡ଼୍ରେ ପଡ଼ିକି ଦୁଃଖ ସୁଖ ହେଉଛି, ମାନେ ଆଉ ଟିକେ ଗଲେ ସେ ଚାଲିଯିବ। ଯାଇକି ମିଡ଼ିଆ ଭାଇ ପଚାରୁଛି, ଇଏ ମଉସା, ଆପଣଙ୍କୁ ଏଇ ସମୟରେ କ'ଣ ଅନୁଭବ ଲାଗୁଛି? ମଉସା କହୁଛି, ଗୋଟେ 16 ବର୍ଷର ଝିଅକୁ ସମ୍ଭୋଗ କଲା ଭଳି। ରେ ବେମୁର୍ଗା, ମୁଁ ଖାଲି ଏଠୁ ବାହାରେ ତୋତେ ସେକିବି ବେ। ମାନେ ଏପଟେ ଆମର ମିଡ଼ିଆ ଉପରେ ଚାଲିଛି କଥାବାର୍ତ୍ତା, ଏପଟେ କହୁ କହୁ ଆଇପିଏଲ୍ ପଳେଇ ଆସିଲାଣି। ଆଇପିଏଲ୍ ମ୍ୟାଚ୍ଟା ମୁଁ ତୁମକୁ ଫୁଲ୍ ଆଣ୍ଡ ଫାଇନାଲ୍ ଅପଡ଼େଟ୍ ଦେବି, ବାକି ନେକ୍ସଟ ଏପିସୋଡ଼ରେ ଦେବି। ହେଲା, ଆଉ ଟିକେ କାମ ଅଛି, ମାର୍କେଟ ଆଡ଼େ ଯାଉଛି। ହେଲା, ନମସ୍କାର, ରହିଲି।